ପିଲାମାନେ, ମୁଁ ଏଠାରେ ଆପଣଙ୍କ ପାଇଁ ଗୋଟେ ସେଣ୍ଟେନ୍ସ ଲେଖିଛି। ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ନୋଟିସ୍ କରନ୍ତୁ। ଓଡ଼ିଆ ସେଣ୍ଟେନ୍ସଟି ହେଉଛି, ସେମାନେ ଗତ ସପ୍ତାହରେ ଯାଇଥିଲେ। ସେମାନେ ଗତ ସପ୍ତାହରେ ଯାଇଥିଲେ। ଯଦି ଆମେ ଏହାକୁ ଇଂଲିଶରେ ଲେଖିବା, ଇଂଲିଶ ଟ୍ରାନ୍ସଲେସନ କରିବା, ତାହେଲେ ସେଣ୍ଟେନ୍ସଟି କଣ ହବ? ଆମେ ଏମିତି କହିବା କି "They had gone last week" ନା ଆମେ ଏମିତି କହିବା "They went last week"? ଏଇ ଦିଟା ସେଣ୍ଟେନ୍ସ ଭିତରୁ କୋଉ ସେଣ୍ଟେନ୍ସଟା ଆମର କରେକ୍ଟ ଟ୍ରାନ୍ସଲେସନ ହେଇଯିବ? ହେଇଗଲେ ନା ଆପଣମାନେ କନଫ୍ୟୁଜ? ସୋ ପିଲାମାନେ, ଆଜିର ଭିଡିଓରେ ଆମେ ଏଇ ସବୁ ସେଣ୍ଟେନ୍ସକୁ, କନଫ୍ୟୁଜିଂ ବାଲା ୱାର୍ଡସକୁ ଆଜି ଆମେ ଡିସ୍କସ୍ କରିବା। ତା ସହିତ ଆମେ ଜାଣିବା ଏହାର କରେକ୍ଟ ୟୁଜ୍ ଆଉ ସର୍ଟ ଟ୍ରିକ୍, ଯାହା ମାଧ୍ୟମରେ ଆପଣ କରେକ୍ଟ ଟ୍ରାନ୍ସଲେସନ ମଧ୍ୟ କରିପାରିବେ। Hello everyone, my name is Nirmala. Odia କନେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ଚାଲନ୍ତୁ ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କ ବାକ୍ୟରେ last, before, ago, last, ago, previous, yesterday, day before yesterday, ଯଦି ଏଇ ସବୁ ୱାର୍ଡ ଦେଖିବାକୁ ମିଳେ, ମନେ ରହିଲା? ଆଉ ଥରେ ଦେଖି ନିଅନ୍ତୁ। ଲାଷ୍ଟ, ସେମାନେ ଲାଷ୍ଟ ମନ୍ଥ ହେଇଥାଉ, ଲାଷ୍ଟ ସିଜନ ହେଇଥାଉ, ଲାଷ୍ଟ ଡେ ହେଇଥାଉ, ଲାଷ୍ଟ ନାଇଟ୍ ହେଇଥାଉ, ଲାଷ୍ଟ ୱିକ୍ ହେଇଥାଉ, ବୁଝିପାରୁଛନ୍ତି? ସୋ ଲାଷ୍ଟ ୱାର୍ଡଟା ଯେତେବେଳେ ଆସିବ କିମ୍ବା ସେଣ୍ଟେନ୍ସରେ ଅଗୋ ୱାର୍ଡ ଆସିବ, ମାନେ 2 years ago, 3 years ago, ଏମିତି ଯଦି ସେଣ୍ଟେନ୍ସ ଆସେ କିମ୍ବା ପ୍ରିଭିୟସ ଆସେ, ପ୍ରିଭିୟସ ନାଇଟ୍, ପ୍ରିଭିୟସ ଡେ ଏମିତି ଆସେ, କିମ୍ବା ୟଷ୍ଟରଡେ ଆସେ କିମ୍ବା ଡେ ବିଫୋର ୟଷ୍ଟରଡେ ଆସେ, ତାହେଲେ ସିମ୍ପଲି ଆପଣଙ୍କୁ ସେଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟରେ ଲେଖିଦେବାର ଅଛି। ପାଷ୍ଟ ଇଣ୍ଡେଫିନେଟ ମାନେ ଯୋଉଟା ଆପଣ ପାଷ୍ଟ ସିମ୍ପଲ ବୋଲି କହୁଛନ୍ତି। ପାଷ୍ଟ ସିମ୍ପଲରେ ଆମେ କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଥାଉ। ସୋ ଆପଣଙ୍କୁ ଯେତେବେଳେ ଏଇ ସବୁ ୱାର୍ଡ ବାକ୍ୟରେ ଦେଖିବାକୁ ମିଳିବ, ଆପଣ ସିମ୍ପଲି ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଦେବେ। ବୁଝିପାରୁନାହାନ୍ତି ନା? ଏବେ ଏକ୍ସାମ୍ପଲ ଦେଖନ୍ତୁ। ମୁଁ 2 ବର୍ଷ ପୂର୍ବେ ପରୀକ୍ଷା ପାସ୍ କରିଥିଲି। ପିଲାମାନେ କୋଉଠି ଫୋକସ କରନ୍ତି ନା, ପିଲାମାନେ ଭାବନ୍ତି କି ଏଠି ଇ ଥିଲି, ଇ ଥିଲି ଆସୁଛି, କରିଥିଲି, ଇ ଥିଲି ଆସୁଛି, ତ ଆମେ ୟାକୁ ପାଷ୍ଟ ପରଫେକ୍ଟରେ ଲେଖିବା। ନାହିଁ, ହାଡ୍ ସହିତ ଭର୍ବର ଥର୍ଡ ଫର୍ମ ଏଠି ୟୁଜ ହବ ନାହିଁ। କାହିଁକି ୟୁଜ ହବନି? ଉପରେ ମୁଁ ଆପଣଙ୍କୁ ରୁଲ କହିଦେଲି। ଏଠି ଆପଣଙ୍କ ସେଣ୍ଟେନ୍ସରେ କଣ ଅଛି ନା, 2 ବର୍ଷ ପୂର୍ବେ, ମାନେ 2 ଇୟର୍ସ ଅଗୋ, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କଣ ଲେଖିବା? ମୁଁ 2 ବର୍ଷ ପୂର୍ବେ ପରୀକ୍ଷା ପାସ୍ କରିଥିଲି। I passed ଲେଖିବା, I had passed ଲେଖିବାନି। ବୁଝିପାରୁଛନ୍ତି? ଆମେ କଣ ଲେଖିବା? I passed. କାହିଁକି ନା ଯେମିତି ଆପଣ କହୁଛନ୍ତି ମୁଁ ଗଲି, I went କହୁଛନ୍ତି, ଗୋର ସେକେଣ୍ଡ ଫର୍ମ। ସେମିତି ଏଠି ଆପଣ ପାସ୍ ମାନେ ଉତ୍ତୀର୍ଣ୍ଣ କରିବା, ପାସ୍ ର ସେକେଣ୍ଡ ଫର୍ମ ୟୁଜ କରିବେ ପାସ୍ଡ। ବୁଝିପାରୁଛନ୍ତି? ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ "I passed the examination 2 years ago." ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ସେମାନେ ଗତ ସପ୍ତାହରେ ସେଠାକୁ ଯାଇଥିଲେ। ପିଲାମାନେ ପୁଣି ଏଇଠି କନଫ୍ୟୁଜ ହେଇଯାଆନ୍ତି, ଭାବନ୍ତି କି ଯାଇଥିଲେ, ଦେ ହାଡ୍ ଗନ୍। ନାହିଁ ପିଲାମାନେ, ସେଣ୍ଟେନ୍ସକୁ ଟିକେ ଭଲ ଭାବରେ ନୋଟିସ କରନ୍ତୁ। ଗତ ସପ୍ତାହରେ, ଗତ ସପ୍ତାହକୁ ଆମେ ଇଂଲିଶରେ କଣ କହୁ ପିଲାମାନେ? ଲାଷ୍ଟ ୱିକ୍, ହଁ, ଲାଷ୍ଟ ୱିକ୍ କହିଥାଉ। ସୋ ଲାଷ୍ଟ ୱିକ୍ ଯେତେବେଳେ ଆସୁଛି, ତ ଆପଣ ଏଇ ସେଣ୍ଟେନ୍ସକୁ ପାଷ୍ଟ ଇଣ୍ଡେଫିନେଟରେ ଲେଖିବେ, ମାନେ ସିମ୍ପଲି ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବେ, ମାନେ ପାଷ୍ଟ ଫର୍ମ। ସୋ ସେମାନେ ଯାଇଥିଲେ, ଆପଣ କହିବେନି ଦେ ହାଡ୍ ଗନ୍। ଆପଣ କଣ କହିବେ? ମାନେ ଗୋର ସେକେଣ୍ଡ ଫର୍ମ ୟୁଜ କରିବେ, ୱେଣ୍ଟ। ବୁଝିପାରୁଛନ୍ତି? ତ ଆପଣ ଏଇ ସେଣ୍ଟେନ୍ସକୁ କଣ ଲେଖିବେ ନା, ସେମାନେ ଗତ ସପ୍ତାହରେ ସେଟାକୁ ଯାଇଥିଲେ, They went there last week. ବୁଝିପାରିଲେ? ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ କାଲି ମାର୍କେଟରେ ଭେଟିଥିଲି। ଏଠି ମଧ୍ୟ ଭେଟି ଇ ଆସୁଛି ନା, ଭେଟିଥିଲି। କିନ୍ତୁ ଆପଣଙ୍କୁ ସେଣ୍ଟେନ୍ସରେ ଦେଖିବାକୁ ମିଳିଲା କାଲି। କାଲିକୁ ଆପଣ କଣ କହିଥାନ୍ତି? ଲାଷ୍ଟ ଡେ କହିଥାନ୍ତି। ଆପଣ ମଧ୍ୟ ଏମିତି କହିଥାନ୍ତି ୟଷ୍ଟରଡେ, ହଁ ନା? ସୋ ମୁଁ କାଲି ତାଙ୍କୁ ମାର୍କେଟରେ ଭେଟିଥିଲି, ଆପଣ କହିବେନି କି I had met him କିମ୍ବା I had met her. ଆପଣ ଏଇ ସେଣ୍ଟେନ୍ସକୁ କାଲି ଯେହେତୁ ଏଇ ସେଣ୍ଟେନ୍ସରେ ଆସିଲା, ଆପଣ ପାଷ୍ଟ ଇଣ୍ଡେଫିନେଟ ମାନେ ଭର୍ବ ସେକେଣ୍ଡ ଫର୍ମ ୟୁଜ କରିବେ। ତ ଭେଟିବାର ଇଂଲିଶ ହଉଛି ମିଟ୍, ହଁ ନା? ଭେଟିବାର ଇଂଲିଶ ହଉଛି ମିଟ୍। ମିଟ୍ ର ସେକେଣ୍ଡ ଫର୍ମ ହଉଛି ମେଟ୍। ଓକେ, ମିଟ୍ ର ସେକେଣ୍ଡ ଫର୍ମ ହଉଛି ମେଟ୍। ତ ମୁଁ ତାଙ୍କୁ କାଲି ମାର୍କେଟରେ ଭେଟିଥିଲି। I met him in the market yesterday. Okay, I met him in the market yesterday.
ସୋ ବୁଝିପାରିଲେ ପିଲାମାନେ? ତା ମାନେ ଏଇ ସବୁ ଏକ୍ସାମ୍ପଲ ଆପଣ ମାନେ କଣ ଜାଣିପାରିଲେ? ଏଇ ସବୁ ଏକ୍ସାମ୍ପଲ ଆପଣ ମାନେ ନୋଟିସ କଲେ ଯେ ଭର୍ବର ସେକେଣ୍ଡ ଫର୍ମ ଏଇ ସବୁ ୱାର୍ଡ ପାଖରେ ୟୁଜ ହଉଛି। କେବଳ ଏତିକି ୱାର୍ଡ ପାଖରେ କଣ ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରୁ? ନାହିଁ, ଆହୁରି ମଧ୍ୟ ୟୁଜ ଅଛି। ସୋ ମୁଁ ଚାହୁଁଛି ଆଜିର ଭିଡିଓରେ ଆପଣମାନଙ୍କର କ୍ଲିୟର ହେଇଯାଉ ଭର୍ବର ସେକେଣ୍ଡ ଫର୍ମ ଆପଣ ଆଉ କୋଉ କେସରେ ୟୁଜ କରୁଛନ୍ତି। ସୋ ଚାଲନ୍ତୁ ଦେଖିବା ଭର୍ବର ସେକେଣ୍ଡ ଫର୍ମର ନେକ୍ସଟ ୟୁଜ। ଯଦି ଆପଣମାନେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇସାରିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକଟେ କରିଦିଅନ୍ତୁ। ଚାଲନ୍ତୁ ବଢିବା ଆମର ନେକ୍ସଟ ୟୁଜକୁ। ଦେଖନ୍ତୁ ପିଲାମାନେ, past form of the verb, ଯୋଉଟା ଆମେ ଭର୍ବର ସେକେଣ୍ଡ ଫର୍ମ ବୋଲି କହୁଛେ, ତ ତାକୁ ଆମେ ପାଷ୍ଟ ଟେନ୍ସରେ ୟୁଜ କରୁଥାଉ, ମାନେ past simple tense. Positive sentence ଯଦି ଆପଣ ଦେଖିବେ, ନେଗେଟିଭ ନୁହଁ, ଇଣ୍ଟରଗେଟିଭ ନୁହଁ, ପଜିଟିଭ ସେଣ୍ଟେନ୍ସରେ ଆମେ କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିଥାଉ, ମାନେ ପାଷ୍ଟ ସିମ୍ପଲ ଟେନ୍ସରେ। ଓକେ, ଯୋଉଟା ପାଷ୍ଟ ଇନଡେଫିନିଟ ଆପଣ କହୁଛନ୍ତି। ଯେମିତିକି ଆପଣ କହୁଛନ୍ତି ସେ ଗୀତ ଗାଇଲା, ତ ଆପଣ କଣ କହୁଛନ୍ତି? She sang a song. She sang a song. Sing ର ସେକେଣ୍ଡ ଫର୍ମ ଆପଣ ଏଠି ୟୁଜ କରିଦେବେ କଣ ନା ସାଙ୍ଗ। ବୁଝିପାରୁଛନ୍ତି? ସିଙ୍ଗ ର ସେକେଣ୍ଡ ଫର୍ମ ୟୁଜ କରିଦେବେ ସାଙ୍ଗ, ତ ଆପଣଙ୍କର ସେଣ୍ଟେନ୍ସ ହେଇଯିବ "She sang a song." Next example, ସେମାନେ ଖେଳିଲେ। ଆପଣ କଣ କହୁଛନ୍ତି? ସେମାନେ ଖେଳନ୍ତି, they play. କିନ୍ତୁ ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ସେମାନେ ଖେଳିଲେ, ତ ଆପଣ କହିବେ "They played." They played. ଯଦି ଆପଣ ଚାହିଁବେ, ଏଇ ସେଣ୍ଟେନ୍ସକୁ ଟିକେ ବଢେଇ ମଧ୍ୟ ପାରିବେ। ସପୋଜ ଆପଣ କହୁଛନ୍ତି ସେମାନେ ଫୁଟବଲ ଖେଳିଲେ, ତ ଆପଣ କହିବେ "They played football." ଆପଣ କହୁଛନ୍ତି ସେମାନେ ପଡିଆରେ ଫୁଟବଲ ଖେଳିଲେ, "They played football in the playground." ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ, ମୁଁ ଇମେଲ ପଠାଇଲି। ଦେଖନ୍ତୁ, ପଠାଇବାର ଇଂଲିଶ ହଉଛି ସେଣ୍ଡ। ସେଣ୍ଡ ର ସେକେଣ୍ଡ ଫର୍ମ ହଉଛି ସେଣ୍ଟ। ସୋ ମୁଁ ଇମେଲ ପଠାଇଲି, I sent an email. ବୁଝିପାରିଲେ? ସେମିତି ଯଦି ଆମେ ଦେଖିବା ଭର୍ବର ସେକେଣ୍ଡ ଫର୍ମ, ମାନେ ପାଷ୍ଟ ଫର୍ମ ଅଫ the ଭର୍ବକୁ ଆମେ ମଧ୍ୟ ଇନଡାଇରେକ୍ଟ ସ୍ପିଚରେ ୟୁଜ କରୁଥାଉ। ଇନଡାଇରେକ୍ଟ ସ୍ପିଚ ମାନେ କାହାର କହିଥିବା ଉକ୍ତିକୁ ଯେତେବେଳେ ଆମେ ଆମ ଭାଷାରେ କହିଥାଉ, ଏକ୍ସପ୍ରେସ କରେଇଥାଉ ଅନ୍ୟ ଆଗରେ, ତ ସେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚରେ ୟୁଜ କରିଥାଉ ଭର୍ବର ସେକେଣ୍ଡ ଫର୍ମ। କେମିତି ୟୁଜ କରିଥାଉ, ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ମୁଁ ଏଠି କାହାର ଉକ୍ତି, ଡାଇରେକ୍ଟ କହିଥିବା ଉକ୍ତିକୁ ଲେଖିଛି। ମୁଁ କଣ ଲେଖିଛି ନା ହି ସେଡ୍, ସେ କହିଲା, "I work for 8 hours every day." ସେ କଣ କହିଲା ନା ମୁଁ 8 ଘଣ୍ଟା ପ୍ରତିଦିନ କାମ କରେ। ଏଇଟା କୋଉ ଟେନ୍ସରେ ଅଛି ପିଲାମାନେ? ଏଇଟା ହଉଛି ଆପଣଙ୍କର ରିପୋର୍ଟେଡ ସ୍ପିଚ, ଯୋଉଟା ଅଛି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ। ପ୍ରେଜେଣ୍ଟ ସିମ୍ପଲରେ ଅଛି। ଯେତେବେଳେ ଆପଣଙ୍କର ରିପୋର୍ଟେଡ ସ୍ପିଚ ପ୍ରେଜେଣ୍ଟ ସିମ୍ପଲରେ ଥାଏ, ଇନଡାଇରେକ୍ଟ ସ୍ପିଚ କଲା ବେଳକୁ ସେଟା କନଭର୍ଟ ହେଇଯାଏ ପାଷ୍ଟ ସିମ୍ପଲରେ। କୋଉଥିରେ କନଭର୍ଟ ହେଇଯାଏ? ପାଷ୍ଟ ସିମ୍ପଲରେ। ସୋ ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି, ଯେତେବେଳେ ଆପଣ ଇନଡାଇରେକ୍ଟ ସ୍ପିଚରେ ଲେଖିବେ, ଆପଣ ଏହାକୁ ପାଷ୍ଟ ସିମ୍ପଲ, ମାନେ ପାଷ୍ଟ ସିମ୍ପଲ ମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବେ। ତ ଆପଣ କହିବେ ହି ସେଡ୍ that, ସେ କହିଲା ଯେ ସେ ପ୍ରତିଦିନ 8 ଘଣ୍ଟା କାମ କରୁଥିଲା ବୋଲି। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ ଲେଖିବା, "He said that he worked for 8 hours every day." Okay. ବୁଝିପାରିଲେ ପିଲାମାନେ? ସୋ ଭର୍ବର ସେକେଣ୍ଡ ଫର୍ମ ଗୋଟିଏ ଛୋଟିଆ ୱାର୍ଡ, ଯୋଉଟା ଆପଣ ଜାଣୁଛନ୍ତି past form of the verb, କିନ୍ତୁ ତାର ୟୁଜ ମଧ୍ୟ ଭିନ୍ନ ଭିନ୍ନ କେସରେ ଯୋଉଟା ଡିଫରେଣ୍ଟ ୟୁଜ ଥାଏ। ସୋ ଆପଣମାନେ ଯଦି ଟିକେ ଧ୍ୟାନ ଦେଇଦେବେ, ଆପଣମାନେ ଜାଣିପାରିବେ। ତା ସହିତ ଭର୍ବର ସେକେଣ୍ଡ ଫର୍ମର ଆଉ ଗୋଟିଏ ମଧ୍ୟ ୟୁଜ ରହିଛି, ଚାଲନ୍ତୁ ତାକୁ ଦେଖିନେବା। ଦେଖନ୍ତୁ ପିଲାମାନେ, ଭର୍ବର ସେକେଣ୍ଡ ଫର୍ମର ଲାଷ୍ଟ ୟୁଜ ହଉଛି କଣ୍ଡିସନାଲ କେସ୍। କଣ୍ଡିସନାଲ କେସ୍ ମାନେ ଯେତେବେଳେ ଆପଣଙ୍କୁ କିଛି ଗୋଟେ ସର୍ତ୍ତ ଦିଆଯାଇଥାଏ, ଏଇ ସର୍ତ୍ତ ଦେଲେ ବା ଏଇ ସର୍ତ୍ତରେ ଆପଣଙ୍କୁ ଏଇ ରେଜଲ୍ଟ ମିଳିବ ବା ଏହାର ଏଇ ଫଳାଫଳ ହବ। ବୁଝିପାରୁଛନ୍ତି? ତ ସେଇ କେସରେ ମଧ୍ୟ ଆପଣ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିପାରିବେ, ଯେତେବେଳେ ପାଷ୍ଟର ଦିଟା ଆକ୍ସନ କଥା କୁହାଯାଇଥିବ। ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ଯଦି ସେ କଠିନ ପରିଶ୍ରମ କରିଥାନ୍ତେ, ତେବେ ସେ ପାସ୍ ହୋଇଯାଇଥାନ୍ତେ। ଦେଖନ୍ତୁ, ଏଇ ସେଣ୍ଟେନ୍ସ, ଏଇ ଓଡିଆ ବାକ୍ୟରୁ ଦେଖିକି ଆପଣଙ୍କୁ ଲାଗୁଥିବ ଯେ ଏଠି ଦିଟା ପାଷ୍ଟର କଥା କୁହାହଉଛି। ଯଦି ସେ କରିଥାନ୍ତେ, ତେବେ ସେ ପାସ୍ ହେଇଥାନ୍ତେ। ବୁଝିପାରୁଛନ୍ତି? ନା କଲେନି ନା ପାସ୍ ହେଲେନି। କଠିନ ପରିଶ୍ରମ ନା କି କଲେ ନା କି ସେ ପାସ୍ ହେଲେ। କିନ୍ତୁ ପାଷ୍ଟ ଯେତେବେଳେ ଆମେ ଏଇ କଥାକୁ କହୁଛେ, ଯଦି କରିଥାନ୍ତେ ତାହେଲେ ତାଙ୍କର ରେଜଲ୍ଟ ଆସିଥାନ୍ତା ପାସ୍। ବୁଝିପାରୁଛନ୍ତି? ସୋ ଯଦି ସେ କଠିନ ପରିଶ୍ରମ କରିଥାନ୍ତେ, ଏଇଟା ଯେତେବେଳେ ଆମେ ପାଷ୍ଟର କଥା କହୁଛେ, ଆକୁ ଆମେ ପାଷ୍ଟ ଇନଡେଫିନେଟ ରେ ଲେଖିବା, ମାନେ ଭର୍ବର ସେକେଣ୍ଡ ଫର୍ମ ୟୁଜ କରିବା। ଆମେ ସେଣ୍ଟେନ୍ସ କହିବା, "If he worked hard", ତେବେ ସେ ପାସ୍ ହେଇଯାଇଥାନ୍ତେ। ମାନେ ଆମେ ପାଷ୍ଟର କଥା କହୁଛେ, ଫ୍ୟୁଚରରେ ସେ ହେଇଯାଇଥାନ୍ତେ। ତ ଏଠି ଆମେ will ର ସେକେଣ୍ଡ ଫର୍ମ ୟୁଜ କରିବା, ଉଡ୍। ତେବେ ସେ ପାସ୍ ହେଇଯାଇଥାନ୍ତେ, ତ ଆମେ ଲେଖିବା "He would pass." So ଆମର କମ୍ପ୍ଲିଟ ସେଣ୍ଟେନ୍ସ କଣ ହେଲା? If he worked hard, he would pass. ବୁଝିପାରୁଛନ୍ତି? ଯଦି ସେ କଠିନ ପରିଶ୍ରମ କରିଥାନ୍ତେ, ତେବେ ସେ ପାସ୍ ହେଇଯାଇଥାନ୍ତେ। ନେକ୍ସଟ ଏକ୍ସାମ୍ପଲ, ଯଦି ତୁମେ ସେଠାକୁ ଯାଇଥାନ୍ତ, ସେ ତୁମକୁ ଭେଟିଥାନ୍ତେ। ଯଦି ଯାଇଥାନ୍ତ ପାଷ୍ଟରେ, ତାହେଲେ ତୁମକୁ ସେ ଭେଟିଥାନ୍ତେ। ତ ଆମେ ଏଠି କହିବା, ଯଦି ତୁମେ ସେଠାକୁ ଯାଇଥାନ୍ତ, if you went there, ସେ ତୁମକୁ ଭେଟିଥାନ୍ତେ, he would meet you. So ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା ପିଲାମାନେ, if you went there, he would meet you. ବୁଝିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଭର୍ବର ସେକେଣ୍ଡ ଫର୍ମର ସବୁତକ ୟୁଜ, କୋଉଠି କୋଉଠି ଆପଣମାନେ କରିବେ। ସୋ I think ଆଜିର ଭିଡିଓରେ ଆପଣମାନଙ୍କୁ ଭଲ ଭାବରେ କ୍ଲିୟର ହେଇଗଲା। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.